ଓଡ଼ିଶା ସରକାର ଯେଉଁ ମୁଖ୍ୟମନ୍ତ୍ରୀ ଆଉ ଫାଇନାନ୍ସ ମିନିଷ୍ଟର ଦୀର୍ଘ ଭାଷଣ ଥିଲା, ଓଡ଼ିଶା ଲୋକଙ୍କର ପାଇଁ କୌଣସି ନିରାଶଜନକ ବଜେଟ୍। ଗତ ବଜେଟରେ ଜାଣିଥିବେ, ସେଠି ଆଜି ପର୍ଯ୍ୟନ୍ତ 97% ଖର୍ଚ୍ଚ ହେଇଛି, 43% ଖର୍ଚ୍ଚ ହେଇପାରି ନାହିଁ। 22ଟା ବିଭାଗ ଏଭଳି ବିଭାଗ ଅଛି ଯୋଉଠିକି 50 ଭାଗରୁ କମ୍ ଖର୍ଚ୍ଚ ହେଇଛି। ତେଣୁ ଆଜି ଏ ସରକାର ପୁଣି ଗୋଟେ ବଜେଟକୁ ଆଣିଛନ୍ତି ଯେ 3 ଲକ୍ଷ 10 ଲକ୍ଷ କ୍ରୋଡ଼ ଟଙ୍କାର, 3 ଲକ୍ଷ 10 ଲକ୍ଷ କ୍ରୋଡ଼ ଟଙ୍କାର ଇଏ, ହଁ, 3,10,000 କୋଟିର। କିନ୍ତୁ ଏଠି ଆପଣ ଦେଖିବେ, ଇଏ ବଜେଟରେ ମଧ୍ୟ ଆପଣ ଦେଖିବେ ଖର୍ଚ୍ଚ କରିପାରିବେ ନାହିଁ। ଯାହାକୁ ଦୀର୍ଘ ମିଆଦୀ ପୁରା ବହୁତ ବଡ଼ କହୁଛନ୍ତି, କିନ୍ତୁ ଖର୍ଚ୍ଚ ହେଇପାରୁନାହିଁ। ଗତ ଥର ଆପଣ ଦେଖିବେ, ଓପେନ୍ ମାର୍କେଟରୁ ଆଣିଥିଲେ 91 ଲକ୍ଷ କୋଟି ଟଙ୍କା, 91 ହଜାର କୋଟି ଟଙ୍କା। ବର୍ତ୍ତମାନ ଯେଉଁ ବଜେଟ ବର୍ତ୍ତମାନ ରଖିଛନ୍ତି, ଏଠି ମଧ୍ୟ 56,000 କୋଟି ଟଙ୍କା ବର୍ତ୍ତମାନ ବାହାରୁ ଋଣ ଆଣିବେ। ଇଏ ଋଣ ବଢ଼େଇବାରେ ଲାଗିଛନ୍ତି, ଓଡ଼ିଶାର ବିକାଶ ପାଇଁ ନାହିଁ। ଆପଣ ଦେଖିବେ, ସାମାଜିକ ନ୍ୟାୟ କଥା ଆମେ କହୁଥିଲୁ, ଆଦିବାସୀଙ୍କର ବିକାଶ କଥା କହିଥିଲା, ଏମିତି କିଛି ବଜେଟରେ ସେ ନୂତନ କିଛି ନାହିଁ। ତେଣୁ ଏଇଟା ନିରାଶ ବଜେଟ। ତେଣୁ ଆକୁ ଆମେ କକ୍ଷତ୍ୟାଗ କରିଦେଲୁ।
ଏ ଯେଉଁ ବଜେଟ୍ ଆଜି ସରକାର ଆଗତ କରିଛନ୍ତି, ଏ ବଜେଟ୍ର ନୂତନତ୍ୱ କିଛି ନାହିଁ। ପ୍ରଥମ କଥା ହେଲା, ବିଗତ ଦିନର ଯେଉଁ ବଜେଟ୍ କରିଥିଲେ, 2024-25 ମସିହାର ବଜେଟ୍, ତାକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଖର୍ଚ୍ଚ କରିପାରିନାହାନ୍ତି। ଏବେ ଯେଉଁ ଋଣ କରିକି ଗୁଣ ଗାଇବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ନା ନିଯୁକ୍ତି କ୍ଷେତ୍ରରେ, ନା ଶିକ୍ଷା କ୍ଷେତ୍ରରେ, ନୂଆ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଏମିତି ବିଭିନ୍ନ ଏଙ୍ଗେଲକୁ ଯଦି ଆପଣ ଆଣିବେ, ଏ ବଜେଟ୍ର ଯେଉଁ ପୂର୍ଣ୍ଣତା ସେମାନେ ଚିନ୍ତା କରୁଛନ୍ତି ଏବଂ ଯେଉଁ ସ୍ୱପ୍ନ ଦେଖୁଛନ୍ତି, 2036 ମସିହାର ସ୍ୱପ୍ନ ଦେଖେଇଛନ୍ତି, ଏ କେବଳ ସଫଳ ହେଇପାରିବ ନାହିଁ। ତେଣୁ ଏ ବଜେଟକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ଏ ବଜେଟରେ କୌଣସି ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ ହେବାର ବି ମଧ୍ୟ ଯୋଜନା କିଛି ଆମେ ଜାଣିପାରୁ ନାହୁଁ। ତେଣୁ ଇଏ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ବଜେଟ୍ ସୃଷ୍ଟି କରିଛନ୍ତି, ଏ ବଜେଟରେ କୌଣସି ରାଜ୍ୟବାସୀଙ୍କର ହିତ ସାଧନ ହେବ ନାହିଁ। 90% ରାଜ୍ୟବାସୀ ଉପକୃତ ହେଇପାରିବେନି। 10% ଯଦି କାର୍ଯ୍ୟକ୍ରମ ହେଇପାରେ, ସମୟ କହିବ।